ନଷ୍ଟ ହେଉଛି ମା ତାରିଣୀଙ୍କ ମାନସିକ ନଡ଼ିଆ। ଭକ୍ତଙ୍କ ମାନସିକ ନଡ଼ିଆ ପଡ଼ି ରହି ପଚି ସଢ଼ି ନଷ୍ଟ ହେଉଛି। ମାଙ୍କ ପୀଠ ଘଟଗାଁରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସଂଗ୍ରହ ହୁଣ୍ଡିରେ ମାନସିକ ନଡ଼ିଆ ପଡ଼ି ପଡ଼ି ନଷ୍ଟ ହେଉଛି। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ମାନସିକ କରି ଶ୍ରଦ୍ଧାରେ ମା ତାରିଣୀଙ୍କ ପୀଠକୁ ଯିବାକୁ ଥିବା ନଡ଼ିଆ କଟକରେ ଅଟକି ରହିଛି। ଗୋଟିଏ ପଟେ ତାରିଣୀଙ୍କ ପୀଠରେ ଲକ୍ଷ ଲକ୍ଷ ନଡ଼ିଆ ପଡ଼ି ପଡ଼ି ନଷ୍ଟ ହୋଇଯାଉଥିବା ବେଳେ ସ୍ଥାନ ଅଭାବରୁ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ନଡ଼ିଆକୁ ଅଟକାଇ ରଖାଯାଇଛି। ଏମିତିକି ବସଷ୍ଟାଣ୍ଡରେ ରହୁଥିବା ନଡ଼ିଆଗୁଡ଼ିକ ଜମା ହୋଇ ହୋଇ ଅଲୋଡ଼ା ହେବାକୁ ବସିଲାଣି। ତାରିଣୀ ପୀଠରେ ନଡ଼ିଆ ଗୋଦାମରେ 14 ଲକ୍ଷରୁ ଅଧିକ ନଡ଼ିଆ ପଡ଼ି ରହିଛି। ସେଥିରୁ ଅଧାରୁ ଅଧିକ ନଡ଼ିଆ ପଚି ସଢ଼ି ନଷ୍ଟ ହୋଇଗଲାଣି। ଆଉ ଯାହାକୁ ନେଇ ବିବାଦ ବି ଲାଗି ରହିଛି। ଆଉ ତାରିଣୀ ପୀଠର ଏଭଳି ଅବସ୍ଥା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ନଡ଼ିଆ ସଂଗ୍ରହ ହୁଣ୍ଡିରୁ ମାନସିକ ନଡ଼ିଆ ମଧ୍ୟ ଉଠି ପାରୁନି। କାରଣ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଟିଏ ଭାବର ସହିତ, ଭକ୍ତିର ସହିତ ମାନସିକ ରଖି ମା ତାରିଣୀଙ୍କ ନିକଟକୁ ନଡ଼ିଆ ପଠାଇଥାଏ। ଆଉ ତା ନଡ଼ିଆ ଯେତେବେଳେ ମାଙ୍କ ପାଖରେ ଲାଗି ହୋଇପାରୁନି, ମାଙ୍କ ପାଖରେ ପହଞ୍ଚି ପାରୁନି, ଭକ୍ତଙ୍କ ଭାବାବେଗ ପ୍ରତି ଇଏ ଗୋଟେ ବଡ଼ କୁଠାରଘାତ ମଧ୍ୟ। ତେବେ କେଉଁଠି ରହୁଛି ଅସୁବିଧା, କ'ଣ ପାଇଁ ଭକ୍ତର ମାନସିକ ନଡ଼ିଆଟିଏ ମାଙ୍କ ପାଖରେ ପହଞ୍ଚି ପାରୁନି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ, ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା, ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଏବଂ କଟକରୁ ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଜିତେନ୍ଦ୍ର, ଯେ ରାଜ୍ୟର କୋଣ ଅନୁକୋଣରୁ ମାଙ୍କ ପାଖକୁ ନଡ଼ିଆ ଆସିଥାଏ, କେଉଁଠି ଅସୁବିଧା ରହୁଛି, ମାଙ୍କ ପୀଠରେ କ'ଣ ଅସୁବିଧା ହେଉଛି ଯେଉଁଥିପାଇଁ ମାନସିକ ନଡ଼ିଆ ମାଙ୍କ ପାଖରେ ପହଞ୍ଚି ପାରୁନି, ଶହ ଶହ ହଜାର ହଜାର ନଡ଼ିଆ ପଚି ସଢ଼ି ନଷ୍ଟ ହୋଇଯାଉଛି?
ହଁ ମୁଖ୍ୟ ଦେଖିବା ନିହାତି ଏଇଟା ଗୋଟେ ଭକ୍ତଙ୍କ ଭାବାବେଗ ସହିତ ଖେଳ। ଏହା ଗୋଟେ ଉଦ୍ବେଗଜନକ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି କି ମାଙ୍କର ମାନସିକ ନଡିଆ ମାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହା ଆମ ପାଖରେ ଖବର ଅଛି କି ରାଜ୍ୟର ବିଭିନ୍ନ ସ୍ଥାନ, ବ୍ରହ୍ମପୁର ହଉ, ଯାଜପୁର ହଉ, କଟକ ହଉ, ରାଉରକେଲା, ପ୍ରତ୍ୟେକ ସହରାଞ୍ଚଳ ବସଷ୍ଟାଣ୍ଡରେ ମା ତାରିଣୀଙ୍କ ପୀଠ ପକ୍ଷରୁ ହୁଣ୍ଡି ନିର୍ମାଣ କରାଯାଇଛି ଏବଂ କେନ୍ଦୁଝର ବିଭିନ୍ନ ସ୍ଥାନରେ ମଧ୍ୟ ହୁଣ୍ଡି ନିର୍ମାଣ କରାଯାଇଛି। ଯୋଉ ଭକ୍ତ ମାଙ୍କ ପାଖକୁ ଯାଇପାରୁନାହାନ୍ତି, ସେମାନେ ସେଇ ହୁଣ୍ଡିରେ ମାନସିକ କରି ନଡିଆ ଦେଇଥାନ୍ତି। କିଏ ପୁଅର ଦେହ ପାଇଁ, କିଏ ଛୁଆର ପାଠ ପାଇଁ, ଏମିତିକି ନେତାମାନେ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମାଙ୍କ ପାଖରେ ମାନସିକ କରିଥାନ୍ତି। କିନ୍ତୁ ସବୁଠୁ ଦୁଃଖର ଆଉ ପରିତାପର ବିଷୟ, ଏଇ ମାନସିକ ନଡିଆ ଏବେ ମାଙ୍କ ପାଖକୁ ଯାଇପାରୁନାହିଁ। ଆମେ ବର୍ତ୍ତମାନ କେନ୍ଦୁଝରର ଗାନ୍ଧୀ ଛକ, ମୁଖ୍ୟ ଛକ ଯୋଉଟା ଗାନ୍ଧୀ ଛକ ଅଛି, ଏଠି ଦୁଇ ଦୁଇଟି ହୁଣ୍ଡି ଅଛି। ଦୁଇ ଦୁଇଟି ଯାକ ହୁଣ୍ଡି ପରିପୂର୍ଣ୍ଣ ହେଇକି ରହିଛି ଏବଂ ନଡିଆ ଶେଷରେ ପରିପୂର୍ଣ୍ଣ ହେଲା ପରେ ଲୋକ ତଳେ ବି ପକେଇ ଦେଇକି ଯାଇଛନ୍ତି। ଯଦି ଆମେ ଦେଖିବା, କେନ୍ଦୁଝରରୁ ମାତ୍ର 40 କିଲୋମିଟର ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ଯଦି ଏପରି ଅବସ୍ଥା ଅଛି, ତାହେଲେ ରାଉରକେଲା, ଯାଜପୁର, କଟକରେ କଣ ଅବସ୍ଥା ଥିବ? ଏ ନଡିଆ ଯାହା ଏଠି ପାଖ ଦୋକାନୀ ସୂଚନା ଦଉଥିଲେ କି ଏ ନଡିଆ ଦୀର୍ଘ ମାସେ ହେବ ପଡିକି ରହିଛି, ନା ଗାଡି ଆସୁଛି ନା ଏବେ ନଉଛି। ମା ତାରିଣୀଙ୍କ ଟ୍ରଷ୍ଟ ପକ୍ଷରୁ ଗାଡିର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଗାଡିର ବ୍ୟବସ୍ଥା କରାଯାଇଛି ନଡିଆ ସବୁଠାରୁ ସଂଗ୍ରହ କରିବା ପାଇଁ। କିନ୍ତୁ ମାସାଧିକ ହେଲା ଗାଡି ଆସୁନାହିଁ। ଆମେ ତେବେ କାଲି ଏ ନେଇକି ତାଙ୍କର ପ୍ରଶାସକଙ୍କ ସହ ଆଲୋଚନା କରିଥିଲୁ। ସେମାନେ ଯେମିତି ବେପର ଭାବେ କହିଥିଲେ କି ନା ଗାଡି ଖରାପ ଥିଲା, ଫିଟନେସ ନଥିଲା ଏବଂ ଫିଟନେସ ହେଇଯାଇଛି, ଆଜିଠୁ ଗାଡି ଯାଇଛି। କିନ୍ତୁ ଆଜି ଯୋଉ ଗାଡି ଯାଇଛି କେନ୍ଦୁଝରରୁ, ତ ଆମେ ବର୍ତ୍ତମାନ ଦେଖୁଛୁ କି କେନ୍ଦୁଝର ଗାନ୍ଧୀ ଛକରେ ଦୁଇ ଦୁଇଟି ହୁଣ୍ଡି ପରିପୂର୍ଣ୍ଣ ହେଇକି ରହିଛି ଏବଂ କିଛି ନଡିଆ ତଳେ ପଡିକି ରହିଛି।
ନିହାତି ଭାବରେ ହୁଣ୍ଡି ପରିପୂର୍ଣ୍ଣ ହୋଇକି ରହିଛି, ମାନସିକ ନଡ଼ିଆ ମାଙ୍କ ପାଖକୁ ଯାଇପାରୁନାହିଁ। ଯାଜପୁରରୁ ମଧ୍ୟ ଚିତ୍ର ଦେଖିବା, ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଯାଜପୁରରେ ବିଭିନ୍ନ ଯୋଉ ହୁଣ୍ଡି ରହିଛି ଯେଉଁଠି ଭକ୍ତମାନେ ମାନସିକ ନଡ଼ିଆ ରଖିଥାନ୍ତି, ଯାଜପୁରର ଚିତ୍ର କଣ, ଭକ୍ତଙ୍କ ଭିତରେ ଅସନ୍ତୋଷ କେମିତି?
ଦେଖନ୍ତୁ ମୁକେଶ, ଯଦି କହିବା କେନ୍ଦୁଝର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଯାଜପୁର କୁହାଯାଇପାରେ, ତ ଯାଜପୁର ଜିଲ୍ଲାରେ କିନ୍ତୁ ଗୋଟେ ଭିନ୍ନ ଚିତ୍ର ଦେଖିବା, କାରଣ ଯାଜପୁର ହେଡକ୍ୱାର୍ଟର ବସଷ୍ଟାଣ୍ଡରେ ଅଛୁ। ଆପଣ ଦେଖୁଛନ୍ତି ଏଠି ମା ତାରିଣୀଙ୍କ ପାଇଁ ଗୋଟେ ହୁଣ୍ଡିର ଯୋଉ ବ୍ୟବସ୍ଥା ହେଇଛି। ଦୀର୍ଘ 40 ବର୍ଷ ହେଲା ଏଠି ଯୋଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ନିଜର ମାନସିକ ନଡ଼ିଆ ପକେଇଥାନ୍ତି, କିନ୍ତୁ ଦୈନିକ ସକାଳେ ଜଣେ ଯୋଉ ବସଷ୍ଟାଣ୍ଡର ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ଦୈନିକ ଯୋଉ ସକାଳୁ କେନ୍ଦୁଝର ଘଟଗାଁକୁ ଯୋଉ ଗାଡ଼ି ଯାଉଛି, ତାକୁ ଏଇ ନଡ଼ିଆକୁ ସେଇ ଗାଡ଼ି ମାଧ୍ୟମରେ ଦୈନିକ ବସ୍ତା କରି ତାକୁ ପଠେଇ ଦଉଛନ୍ତି, ଯାହା ଫଳରେ ଏଇ ଯୋଉ ହୁଣ୍ଡି ଆମେ ଚିତ୍ର ଦେଖୁଛନ୍ତି, ଏଠି ନଡ଼ିଆ ଷ୍ଟକ୍ର ବା ନଷ୍ଟ ହେବାର
କହିବା ସମସ୍ତ ନଡିଆ ପଳେଇଛି ଏବଂ ସକାଳୁ ସକାଳୁ ଜଣେ ଭକ୍ତଙ୍କ ନଡିଆ ବର୍ତ୍ତମାନ ଆସି ପହଞ୍ଚିଛି। ତେଣୁ କୁହାଯାଇପାରେ ଯେ ଯାଜପୁର ଜିଲ୍ଲାର ଅନ୍ୟ ଯୋଉ ଜାତୀୟ ରାଜପଥ କଡ଼ରେ ଯୋଉ ନଡିଆ ହୁଣ୍ଡି ରହିଛି, ଯଦି ପାଣିକୋଇଲି କଥା କହିବା, ଚଣ୍ଡିଖୋଲ କଥା କହିବା, ସେଇଠାରେ ବର୍ତ୍ତମାନ ନଡିଆ ପଡି ରହିବାର ଯାହା ଖବର ଆସୁଛି। କିନ୍ତୁ ଯାଜପୁର ହେଡକ୍ୱାର୍ଟର ଆମେ ଯୋଉଠି ଅଛୁ, ଯାଜପୁର ମୁଖ୍ୟ ବସଷ୍ଟାଣ୍ଡ ରହିଛି, ଜିଲ୍ଲା ବସଷ୍ଟାଣ୍ଡ, ସେଠି ନଡିଆ ପଡୁନି। ତ ଆପଣ ଦେଖନ୍ତୁ କିପରି ଭାବରେ ଦୈନିକ ନଡିଆ ଆପଣ ଘଟଗାଁକୁ ପଠଉଛନ୍ତି, ନଷ୍ଟ ହେବାର ଚିତ୍ର ଆସୁନି।
ଆମର ଯାଜପୁର ବସଷ୍ଟାଣ୍ଡର ପ୍ରତ୍ୟେକ ଦିନ ନଡ଼ିଆ ରାତିରେ ଆସେ, ସବୁ ଦିଅନ୍ତି। ଆମର ଭୋର ରାତି 5ଟାରେ ଏଠୁ ପ୍ରତିଦିନ ଆମର ଇନଷ୍ଟ୍ରକ୍ସନ ଦେଇଛନ୍ତି ସଂଘର ସମ୍ପାଦକ କର୍ଣ୍ଣାଟକ କେଶରୀ ଦାସ କହିଛନ୍ତି କୌଣସି ନଡ଼ିଆ ଗୋଟେ ଦିନ ବି ରହିବ ନାହିଁ। ଇଏ ଯାଜପୁର ସକାଳ ଭୋର 5ଟାରୁ ସବୁ ବସ୍ ଦିନ 9ଟା ସୁଦ୍ଧା ଯାଇକି ମାଙ୍କ କତିରେ ପହଞ୍ଚି ଯାଆନ୍ତି, ନଡ଼ିଆ ପହଞ୍ଚିଯାଏ। ଏଠି ଗୋଟେ କୌଣସି ନଡ଼ିଆ ରହନ୍ତିନି। ଆମର ସମ୍ପାଦକ ଯାହା କହିଛନ୍ତି, ଆମର ସଂଘର ଯେତେ ମାଲିକ ମାନେ ସବୁ ବି ସହଯୋଗ କରିକି ପ୍ରତିଦିନ ସକାଳେ ଭୋରୁ ଆମର ନଡ଼ିଆ ଏଠୁ ପଳାଇଯାଏ।
ନିଶ୍ଚିତ ଭାବରେ ଆପଣ ଦୈନିକ ଦେଖନ୍ତି ନଡ଼ିଆ କେମିତି ପଠାଯାଏ, କେମିତି ଆପଣ ନଡ଼ିଆ ପଠେଇବା ବ୍ୟବସ୍ଥା କରନ୍ତି?
ଆମେ ବ୍ୟବସ୍ଥା କରିଛୁ। ଆମେ ସ୍ୱତନ୍ତ୍ର ବସ୍ତା ଏଠି ପ୍ୟାକେଟ କିଣା ହେଇକି ରଖାଯାଇଛି ଏବଂ ପ୍ରତିଦିନ ଯୋଉ ନଡ଼ିଆ ରୁହେ, ପାଖାପାଖି 200 ଭଳିଆ ନଡ଼ିଆ ଆସେ ରାତିରେ। ଭୋର ସକାଳୁ ଫାଷ୍ଟ ବସରେ ନଡ଼ିଆ ଆମର ଯିଏ ଷ୍ଟାଣ୍ଡର ଯୋଉ କର୍ମଚାରୀ ଅଛନ୍ତି ତାକୁ ପ୍ୟାକିଂ କରନ୍ତି ରାତିରେ ଏବଂ ସକାଳୁ ଭୋରୁ ଲୋଡ କରନ୍ତି ବସରେ। ବସରେ ପ୍ରତିଦିନ ଡାଇରେକ୍ଟ ମାଙ୍କ ପାଖରେ ଯାଇ ପହଞ୍ଚେ।
ଆପଣ ଦେଖୁଛନ୍ତି ଆମର ଏଠି ନଡ଼ିଆ ନଷ୍ଟ ହେବାର କେବେ ଚିତ୍ର ଆପଣ ଦେଖିନାହାନ୍ତି?
କୌଣସି ନଷ୍ଟ କେବେ ନଡ଼ିଆ ହେଇନାହିଁ କି ହବାର ଚାନ୍ସ ବି ନାହିଁ।
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖୁଥିଲେ ଯେ ବିଭିନ୍ନ ଜାଗାରେ ନଡ଼ିଆ ନଷ୍ଟର ଚିତ୍ର ଆସୁଛି।
ଓକେ, ଯାଜପୁର ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲୁ, ହୁଏତ କିଛି ସ୍ଥାନରେ ମାଙ୍କ ପାଖକୁ ନଡ଼ିଆ ଯାଉଛି ଏବଂ କିଛି ସ୍ଥାନରେ ନଡ଼ିଆ ମଧ୍ୟ ପଡି ପଡି ନଷ୍ଟ ହେଉଛି।
ଯାଜପୁର ଅନେକ ଜାଗାରେ ଆସୁଛି, କିନ୍ତୁ ଯାଜପୁରରେ ଏମିତି ଚିତ୍ର ଦେଖିବାକୁ ମିଳୁନି।
ବାଲେଶ୍ୱର ଯିବା, ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱର ଚିତ୍ର କଣ? ଭକ୍ତମାନେ ଯେଉଁ ମାନସିକ ରଖି ମାଙ୍କ ପାଖକୁ ନଡ଼ିଆ ପଠାଉଛନ୍ତି, ମାଙ୍କ ପାଖରେ ପହଞ୍ଚୁଛି ନା ସେଇ ବାଲେଶ୍ୱର ହୁଣ୍ଡିରେ ପଡି ପଡି ନଷ୍ଟ ହେଇଯାଉଛି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଯାହାକି କେବଳ ଷ୍ଟେସନ ଛକରେ ଆଉ ଗୋଟାଏ ହୁଣ୍ଡି ମାତ୍ର ବଞ୍ଚିଛି ଏବଂ ବାଲେଶ୍ୱର ଯୋଉ ବସଷ୍ଟାଣ୍ଡ ରହିଥିଲା, ଫକୀରମୋହନ ଗୋଲେଇ ରହିଥିଲା, ଆନନ୍ଦ ବଜାର ଛକ, ବିଭିନ୍ନ ସ୍ଥାନରେ ନଡ଼ିଆ ହୁଣ୍ଡି ସବୁ ଛୋଟ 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 ନଡ଼ିଆ ହୁଣ୍ଡି ଥିଲା ଏବଂ ବସଷ୍ଟାଣ୍ଡ ନିକଟରେ ବଡ଼ ହୁଣ୍ଡି ଥିଲା। କାରଣ ବିଭିନ୍ନ ସ୍ଥାନରୁ ବସ୍ ଯୋଗେ ନଡ଼ିଆ ଆସୁଥିଲା ଏବଂ ସେଇ ହୁଣ୍ଡିରେ ପଡୁଥିଲା ଏବଂ ସେଇଠାରୁ ହିଁ ତାରିଣୀଙ୍କ ନିକଟକୁ, ମାଙ୍କ ପାଖକୁ ଯାଉଥିଲା ଏବଂ ସ୍ୱତନ୍ତ୍ର ଗାଡ଼ି ଆସୁଥିଲା। ତ ଏବେ ଦେଖୁଛନ୍ତି ନଡ଼ିଆ ପଡ଼ି ରହିଛି, ଚୋରି ହଉଛି। ଭାଇ, ବର୍ତ୍ତମାନ କଣ କହିବେ? ଏବେ ନଡ଼ିଆ ପ୍ରକୃତରେ ଟ୍ରଷ୍ଟରୁ ଆସି ଯୋଉ ଆପଣ କହୁଥିଲେ ନେଇ ଯାଉଥିଲେ, ଏବେ ନଉଛନ୍ତି ନା ନଉନାହାନ୍ତି?
ଆଜ୍ଞା, ଘଟଗାଁ ତାରିଣୀ ମାଙ୍କ ଟ୍ରଷ୍ଟରୁ ଆଜ୍ଞା ଗାଡ଼ି ଆସୁଥିଲା ସ୍ୱତନ୍ତ୍ର। ସେ ଗାଡ଼ିରେ ମାଙ୍କର ନଡ଼ିଆ ଲୋଡ଼ ହେଇକି ଏଠାରୁ ବାଲେଶ୍ୱରରୁ ଯାଉଥିଲା ମାଙ୍କ ପାଖକୁ। କିନ୍ତୁ ପାଖାପାଖି 2 ମାସ ହେଲା ଆଉ ଗାଡ଼ି ଆସିନାହିଁ ଟ୍ରଷ୍ଟରୁ। ତ ନଡ଼ିଆ ଏଠି ଗେଦରିଂ ରହିଛି। ଲୋକମାନଙ୍କର ଭରସା ଅଛି ଯେ ମାନସିକ କଲେ ମନସ୍କାମନା ମା ପୂର୍ଣ୍ଣ କରନ୍ତି, ସେଇ ଭରସାରେ ମାଙ୍କ ପାଖରେ ନଡ଼ିଆ ଏଠି ଦିଅନ୍ତି ଘଟଗାଁ।
ତଥାପି ଯୋଉ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଆସ୍ଥାର ସହିତ ଲୋକମାନେ ମାନସିକ ନଡ଼ିଆ ଦଉଥିଲେ ଯେତେ ପରିମାଣରେ, ଆଉ ଦେଉଛନ୍ତି ନା କୋଉଠି ନା କୋଉଠି କମୁଛି?
ଆଜ୍ଞା, ଲୋକମାନଙ୍କର ତ ବିଶ୍ୱାସ ମାଙ୍କ ଉପରେ ପ୍ରଗାଢ଼ ରହିଛି ଯେ ଘଟଗାଁ ମାଙ୍କୁ, ତାରିଣୀ ମାଙ୍କୁ ଯେଉଁମାନେ ବିଶ୍ୱାସରେ ମାନସିକ କରନ୍ତି ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ତ ଏବେ ଟିକେ ମାଙ୍କ ନଡ଼ିଆ ଆଜ୍ଞା ଏଠାରେ କମିଯାଇଛି, ଯାଇପାରୁନାହିଁ ବୋଲି ନଷ୍ଟ ହେଉଛି ନଡ଼ିଆ।
କାରଣ ଯାଇପାରୁନାହିଁ।
ତାପରେ ଏଇ ଜାଗାରେ ଯେ ରହିଛି ପ୍ରାୟ ନିଶାଖିଆ ଲୋକ ଯେଉଁମାନେ କି ଗଞ୍ଜୁଡ଼ି ମାତାଲି ନଡ଼ିଆଙ୍କ ଭାଣ୍ଡରୁ ପଇସା କାଢି ନେଉଛନ୍ତି, ନଡ଼ିଆ ଫିଙ୍ଗି ଦେଉଛନ୍ତି, ନେଇଯାଉଛନ୍ତି। ତ ସେଇ ପାଇଁ ଲୋକମାନେ ଟିକେ ଏଠିକି ଦବା କମ୍ କଲେଣି। ଆଉ
ତ ଗୋଟେ ପଟେ ନଡ଼ିଆ ଆସିକି ନେଉନାହାନ୍ତି, ତ ଆଉ ଗୋଟେ ପଟେ ଯାହା ବି ରହିଛି ସେ ସବୁ ଅବ୍ୟବସ୍ଥା ଭିତରେ ଯେହେତୁ ରହିଛି, ତେଣୁ ସେ ନଡ଼ିଆ ଗୁଡ଼ିକ ପଚି ସଢି ଯାଉଛି ଏବଂ ଚୋରି ମଧ୍ୟ ହେଇଯାଉଛି।
ଆଜ୍ଞା ଚୋରି ମଧ୍ୟ ହେଇଯାଉଛି।
ତ କୋଉଠି ନା କୋଉଠି ମୁକେଶ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କର ଆସ୍ଥା ଏବଂ ବିଶ୍ୱାସ ଉପରେ ଆଘାତ ହଉଛି। ତେଣୁ ଭାଇ ଅଛନ୍ତି, କଣ କହିବେ?
ନିହାତି ଭାବରେ ଭାବାବେଗ ପ୍ରତି ବଡ କୁଠାରଘାତ, ଆମେ ଦୃଶ୍ୟ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ।
ଶ୍ରଦ୍ଧାରେ ସମସ୍ତେ ନଡ଼ିଆ ପଠେଇଥାନ୍ତି ମାଙ୍କ ନିକଟକୁ, କିନ୍ତୁ ନା ପହଞ୍ଚି ପାରୁନି ନା ଏଠି ସୁରକ୍ଷିତ ରହିପାରୁଛି।
ଏଠି ମ୍ୟାଡ଼ାମ ଆଗରୁ ପହଞ୍ଚି ପାରୁଥିଲା, ଏବେ ଏଇ ନାଳ ଉପରେ ନର୍ଦ୍ଦମା ଉପରେ ପଡ଼ିଛି, କେହି ଆଉ ପକାଉନାହାନ୍ତି ଭଲ। ଏବେ ବସରେ ଦେଉଛନ୍ତି, କିଏ ଚୋରି ଚାରି କରି ନେଉଛନ୍ତି। ନଡ଼ିଆ ଭାଙ୍ଗି ଯାଇଛି ବାକ୍ସ, ତାକୁ ଠିକ୍ କରୁନାହାନ୍ତି। ଆଗରୁ ଠିକ୍ ଭାବରେ ପଡ଼ୁଥିଲା, ଏବେ ଠିକ୍ ଭାବରେ ନଡ଼ିଆ।
ତ ଗୋଟେ ମନ ଭିତରେ କୋଉଠି ନା କୋଉଠି ଦୁଃଖ ମଧ୍ୟ ରହୁଛି, ଯୋଉ ଆସ୍ଥା ରହିଛି, ବିଶ୍ୱାସ ରହିଛି ମାଙ୍କ ଉପରେ, ଗୋଟେ ନଡ଼ିଆ ସମସ୍ତେ ଯେଉଁମାନେ ତାରିଣୀ ଯାଇପାରୁନାହାନ୍ତି ମାଙ୍କ ପାଖକୁ ମାନସିକ ନଡ଼ିଆ ପଠାଉଛନ୍ତି, କିନ୍ତୁ ଏଠାରେ ପଡି ପଡି ସଡୁଛି, କାରଣ ନଡ଼ିଆ ଆଉ ଯାଇପାରୁନି।
ନିହାତି ଭାବରେ ଭକ୍ତଙ୍କୁ ନିହାତି ଭାବରେ ଦୁଃଖ ପହଞ୍ଚୁଥିବ। ଭାବାବେଗ ପ୍ରତି ମଧ୍ୟ ଗୋଟେ କୁଠାରଘାତ ଯେ ତାଙ୍କ ନଡ଼ିଆ ମାଙ୍କ ପାଖରେ ପହଞ୍ଚି ପାରୁନି। କଟକ ଯିବା, କଟକର ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କଟକର ଚିତ୍ର କଣ ଯେ ହୁଣ୍ଡିରୁ ନଡ଼ିଆ ମାଙ୍କ ପାଖକୁ ଠିକ ସମୟରେ ଯାଉଛି ନା ଭକ୍ତମାନେ ଯେହେତୁ ପଡି ପଡି ନଷ୍ଟ ହେଇଗଲାଣି, ଏବେ ଭକ୍ତମାନେ ମଧ୍ୟ ଆଉ ହୁଣ୍ଡିରେ ନଡ଼ିଆ ଦେବାକୁ ଆଉ ଆସୁନାହାନ୍ତି?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଘଟଗାଁ ପୀଠରେ ସମସ୍ୟା ଯାହା ହେଉଥାଉ ନା କାହିଁ, ବର୍ତ୍ତମାନ ତାର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି କଟକରେ। ଏବଂ କଟକରେ ଆମେ ଏକ ତାରିଣୀ ମନ୍ଦିର ଅଛୁ। ପାଖାପାଖି 25 ବର୍ଷର ଇଏ ହେଉଛି ତାରିଣୀ ମନ୍ଦିର, ଯେଉଁଠାରେ ମାଙ୍କ ପାଖକୁ ନଡ଼ିଆ ଆସେ ଏବଂ ଏଇଠାରୁ ଘଟଗାଁକୁ ଯାଏ। ତେବେ ବର୍ତ୍ତମାନ ଆପଣ ସେ ତାରିଣୀ ମନ୍ଦିରର ଯୋଉ ନଡ଼ିଆ ହୁଣ୍ଡି ଦେଖୁଛନ୍ତି, ଏ ହୁଣ୍ଡିରେ ମଧ୍ୟ ନଡ଼ିଆ ପଡ଼ି ରହିଛି, ମାଙ୍କ ପାଖକୁ ଯାଇପାରୁନି। ତଥାପି ଆମେ ଗୋଟିଏ କଥା କହିପାରିବା କି ପୂର୍ବରୁ ଯେଉଁଭଳି ଭାବରେ ନଡ଼ିଆର ସଂଖ୍ୟା ବୃଦ୍ଧି ପାଉଥିଲା ଏବଂ ମାଙ୍କ ନିକଟକୁ ଯାଉଥିଲା, ବର୍ତ୍ତମାନ ସେ ସଂଖ୍ୟା ହ୍ରାସ ପାଇଛି ଏବଂ ଯେଉଁ ନଡ଼ିଆ ଗୁଡ଼ିକ ଅଛି ମଧ୍ୟ ସେଗୁଡ଼ିକ ବିଳମ୍ବରେ ପହଞ୍ଚୁଛି। ତେବେ କଥା ଉଠୁଛି ଯେ ପ୍ରତିଟି ନଡ଼ିଆ ଯେତେବେଳେ ଗୋଟିଏ ଭକ୍ତ ଆଣି ମାଙ୍କୁ ମନାସି ଏଇଠି ଦେଇଯାଏ, ତା ମନ ଭିତରେ ମାଙ୍କ ପ୍ରତି ଗୋଟେ ନିବେଦନ ଥାଏ। ସେ ଚାହେଁ ଯେ ମୋ ନଡ଼ିଆଟି ମାଙ୍କ ପାଖରେ ପହଞ୍ଚି ଯାଉ। ହେଲେ ଯଦି ନଡ଼ିଆ ପହଞ୍ଚିବାରେ ବିଳମ୍ବ ହୁଏ କିମ୍ବା ନଡ଼ିଆ ବିଳମ୍ବରେ ପହଞ୍ଚିବା ଯୋଗୁଁ ନଷ୍ଟ ହୋଇଯାଏ, ତେବେ କୋଉଠି ନା କୋଉଠି ଭକ୍ତର ମନରେ ଇଏ ଗୋଟେ ଆଘାତ ସୃଷ୍ଟି କରେ। ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପୂର୍ବରୁ ଯେଉଁ ମାତ୍ରାରେ ନଡ଼ିଆ ମାଙ୍କ ପାଖକୁ ଯାଉଥିଲା, ବର୍ତ୍ତମାନ ସେଇ ମାତ୍ରାରେ ଯାଉନି, ଟିକେ ସାମାନ୍ୟ କମିଛି। ଆଉ ଯଦି ନଡ଼ିଆ ବିଳମ୍ବରେ ପହଞ୍ଚିଲା ଆଉ ସେ ନଷ୍ଟ ହେଇଗଲା, ଇଏ ଗୋଟେ ଭକ୍ତ ମନରେ ଗୋଟେ ଆଘାତ ସୃଷ୍ଟି କରିବ ନା ନାହିଁ?
ଭକ୍ତର ଯୋଉ ଦେଇଥିଲା ଗୋଟେ ଦିନ ପାଇଁ 8 ଦିନ ଯିବ, ତାର କ'ଣ ରହିଲା ଆଉ ମହାତ୍ମା ଆଉ ଏଇଆ।
ତ ତା ଯୋଗୁଁ ଯୋଉ ଭକ୍ତଟି ନଡ଼ିଆ ଦବା କଥା ସେ ନିଶ୍ଚୟ ଟିକେ ମନ ଉଣା କରୁଛି, ମୁଁ କାହିଁକି ଦେବି, ବିଳମ୍ବରେ ପହଞ୍ଚିବ।
ଦଉଛନ୍ତି ସେମିତି ଆଉ କ'ଣ।
ବିଳମ୍ବ କାହିଁକି ହଉଛି, କ'ଣ ପାଇଁ ବିଳମ୍ବ ହଉଛି ବୋଲି ଭାବୁଛନ୍ତି?
ବିଳମ୍ବ ଗାଡ଼ି ମଟର କଥା, ଗାଡ଼ି ମଟର ଆସିଲେ ଦିଆହଉଛି ଆଉ କ'ଣ।
ତେବେ ମାଙ୍କ ପାଖକୁ ନଡ଼ିଆ ଯିବ କି ନାହିଁ ତା ସମ୍ପୂର୍ଣ୍ଣ ରୂପେ ଯାନବାହନ ଉପରେ ହିଁ ନିର୍ଭର।
ହଁ, ଯାଉଛି।
ନିହାତି ଭାବେ ଯାହା ପୂଜକ କହୁଥିଲେ, ମାଙ୍କ ପାଖକୁ ନଡ଼ିଆ କିଭଳି ଶୀଘ୍ର ପହଞ୍ଚିବ ତା ସମ୍ପୂର୍ଣ୍ଣ ରୂପେ ଯାନବାହନ ଉପରେ ନିର୍ଭର କରୁଛି। ଏବଂ ଯେଉଁ ଗାଡ଼ିବାଲା ଏ ନଡ଼ିଆ ନେଉଛନ୍ତି, ଯେତେବେଳେ ସେମାନେ ସେଠି ପକାଇ ଦେଉଛନ୍ତି ଏବଂ ତା ମାଙ୍କ ପାଖରେ ବିଳମ୍ବରେ ପହଞ୍ଚୁଛି, ସେତେବେଳେ କୋଉଠି ନା କୋଉଠି ଭକ୍ତର ମନ ତ ଦୁଃଖ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣେ ଭକ୍ତ ମଧ୍ୟ ପାଖାପାଖି ଏକାଧିକ ନଡ଼ିଆ ବର୍ତ୍ତମାନ କୌଣସି ବସ୍କୁ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି କଟକର ପ୍ରଭାବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି
ନିହାତି ଭାବରେ ଆମେ ଆଶା କରିବା ଯେ ଏ ସମସ୍ତଙ୍କର ପ୍ରୟାସ ଏ ଦିଗରେ ରହିବା ଦରକାର ଯେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଯେ କେମିତି ଭକ୍ତ ଯେଉଁ ମାନସିକର ସହିତ, ଭକ୍ତିର ସହିତ, ଭାବନାର ସହିତ ମାଙ୍କ ପାଖକୁ ମାନସିକ ନଡ଼ିଆଟିଏ ପଠାଉଛି, ତା ମାଙ୍କ ପାଖରେ ଯେମିତି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଏବଂ ସୁମନା, ଅନିଲ ଏବଂ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ କେମିତି ମାଙ୍କ ନଡ଼ିଆ ମାଙ୍କ ପାଖରେ ପହଞ୍ଚି ପାରୁନି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆମେ ମଧ୍ୟ ଆଶା କରିବୁ ଯେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେମିତି ଭକ୍ତଙ୍କର ନଡ଼ିଆ ମାଙ୍କ ପାଖରେ ପହଞ୍ଚିବ, ମାଙ୍କ ପାଖରେ ଭୋଗ ଲାଗି ହେବ, ସେଥିପ୍ରତି ମଧ୍ୟ ପଦକ୍ଷେପ ନିଆଯିବା ନିହାତି ଆବଶ୍ୟକ।